ନଦୀର ଦୃଶ୍ୟ ସେ ଅପର ପାର୍ଶ୍ୱରେ ରହିଛି। ଏଇଟା ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଏଇ ଦୟା ନଦୀ ସେତେବେଳେ ରକ୍ତ ରଞ୍ଜିତ ହୋଇଯାଇଥିଲା, ରକ୍ତର ନଦୀ ଖେଳି ଯାଇଥିଲା ବୋଲି କଣ ପଡ଼ିଲା ଗଛପତ୍ର ଜୀବନ ପାଇବନି। ଏଠୁ ଦୟା ନଦୀ ରହିଛି ପଛପଟେ ଆମର। ଆପଣ ଦେଖୁଛନ୍ତି ଏଇଭଳି ସୁନ୍ଦର ନଜାରା। ପୁରା ଦିନ ବେଳେ ନୁହେଁ ତ, ପୁରା ଦିନ ନୁହଁ, ରାତି ନୁହଁ, ଠିକ୍ ସନ୍ଧ୍ୟା ସମୟର ମୌସମ ଇଏ। ଆସିଥିଲୁ ଶାନ୍ତି ସ୍ତୂପ ଧଉଳିଗିରିର ଶିଳାଲିପି ଦେଖିବା ପାଇଁ ଅଶୋକଙ୍କର।
ଏଇଟା ଟିକେ ଲାଇଭ୍ ଅଛି ଏଠି। ଛାଡ଼ିବେନି, ଏଇଟା ବନ୍ଦ କରିଦେଲାଣି। ବଡ଼ ଗାଡ଼ି ଛାଡ଼ିଦେଲେ ଗାଡ଼ି ଯାଉଛି ଆମେ।
ଗାଡ଼ି ଆସୁଛି ଗାଡ଼ି। ପାର୍କିଂ ସ୍ପେସ୍ରେ ଆସିକି ପହଞ୍ଚିଲା ପରେ ଗାଡ଼ିଟା ପାର୍କିଂ କରିକି ଚାଲିଲୁ ବର୍ତ୍ତମାନ ଆମେ ଶାନ୍ତି ସ୍ତୂପ ଧଉଳିଗିରି ଦେଖିବା ପାଇଁ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଶାନ୍ତି ସ୍ତୂପ ଧଉଳିରେ। ତଳେ ତ ପାର୍କିଂ କରିକି ଆସିଥିଲୁ, ଏବେ ପହଞ୍ଚିଗଲୁ ଗ୍ରାଉଣ୍ଡରେ। ଆଉ ସେ ଉପର ନଜାରା ରହିଛି, ବ୍ୟାକ୍ କ୍ୟାମେରା ଦେଖିବି। ବର୍ତ୍ତମାନ ଯିବୁ ପ୍ରବେଶ ଥର କରିକି। ପାହାଚ, ଲିଫ୍ଟ ଅଛି। ହଁ, ସିନିୟର ସିଟିଜେନ୍ ପାଇଁ ଏଠି ଲିଫ୍ଟ ମଧ୍ୟ ଅଛି। ତଳୁ ଲେଫ୍ଟ ସାଇଡ଼୍ ଥିଲା, ଇଏ ହେଲା ଲିଫ୍ଟକୁ ଶାନ୍ତି ସ୍ତୂପ ଯିବା ପାଇଁ, ସିନିୟର ସିଟିଜେନ୍ ପାଇଁ କେବଳ। ବାଟରେ ଗଲାବେଳକୁ ଏମିତି କିଛି ଖେଳନା ସାମାନ, ଚଷମା ଏସବୁ ଜିନିଷ ମିଳୁଛି ମଧ୍ୟ। ବେଶୀ ପାହାଚ ନା, ଅଳ୍ପ ପାହାଚ ଅଛି। ବାସ୍, ପୁରା ପହଞ୍ଚିଗଲୁ ସେ ଧଉଳିଗିରି। ଆପଣ ଦେଖୁଛନ୍ତି ଏଇଭଳି ସୁନ୍ଦର ନଜାରା। ପୁରା ଦିନ ବେଳେ ନୁହେଁ ତ, ପୁରା ଦିନ ନୁହଁ, ରାତି ନୁହଁ, ଠିକ୍ ସନ୍ଧ୍ୟା ସମୟର ମୌସମ ଇଏ। ବହୁତ ଲୋକ ଗଦା ହେଇଛନ୍ତି ମଧ୍ୟ। ଆଜି ପୁରା ମେଘ ନଥିବା ଜାଗାଟା, ଆକାଶ ପୁରା ନିର୍ମଳ ରହିଛି। ଇଏ ସନ୍ଧ୍ୟାବେଳର କିଛି ନଜାରା ଏଇଭଳି ରହିଛି ସବୁ। ଚତୁଃପାର୍ଶ୍ୱର ଦୃଶ୍ୟ କିଛି ଏଇଭଳି ରହିଛି। ୟା ବିଷୟରେ ବହୁତ ଗୁଡ଼ିଏ ରହିଛି କିମ୍ବଦନ୍ତୀ, କିମ୍ବଦନ୍ତୀ ନୁହଁ, ଐତିହାସିକ କାହାଣୀ ରହିଛି ସମ୍ରାଟ ଅଶୋକଙ୍କ ବିଷୟରେ। ସମ୍ରାଟ ଅଶୋକ କୁହାଯାଏ କି ସମ୍ରାଟ ଅଶୋକ ଠିକ୍ ଏଇ ଜାଗାରେ କଳିଙ୍ଗ ଯୁଦ୍ଧର କରିଥିଲେ ଏଠି। ଆଉ କଳିଙ୍ଗ ଯୁଗରେ ଯେଉଁଠିକି ରକ୍ତପାତ କରିଦେଇଥିଲେ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏଇ କଳିଙ୍ଗ ଯୁଦ୍ଧ ପରେ, ଠିକ୍ ଏଇ ଜାଗାରେ ହେଇଥିଲା ଶାନ୍ତି ସ୍ତୂପ। ଯେମିତି କି ଚଣ୍ଡାଶୋକର ଧର୍ମାଶୋକ, ଯେମିତି ଗୋଟେ ସେ ମାନେ ହଠାତ୍ ଗୋଟେ ନୃଶଂସ ଭଳି ଲୋକ ଥିଲେ, ଟିକେ ହଠାତ୍ ଧର୍ମ ଅଶୋକରେ ପରିଣତ ଥିଲେ, ଯେମିତି ଶାନ୍ତିର ବାର୍ତ୍ତା ଦେଇଥାଏ ଏଇ ଜାଗା। ତ ଏଇ ଜାଗା ସେଇଥିପାଇଁ କୁହାଯାଏ ଶାନ୍ତି ସ୍ତୂପ ବୋଲି। ଆଉ ଆମେ ଉପରକୁ ଯାଇକି ମଧ୍ୟ ଦେଖିବା ସେ ଭିତରେ ତାର ନଜାରାଟା କେମିତି ରହିଛି। ଏଇଠୁ ତ ଅତି ସୁନ୍ଦର ଦେଖାଯାଏ ଜାଗା। ସନ୍ଧ୍ୟା ହେଲାଣି, ସେଇଥିପାଇଁ ଟିକେ ଲାଇଟ୍ କମ୍ ଆସୁଛି। ପଛପଟର ଭ୍ୟୁ ଏଇଟା କିନ୍ତୁ ବହୁତ ଚୋଖା ଦେଖାଯାଉଛି ପୁରା। 3 4 gate on the transfer. ବହୁତ ଗୁଡ଼ିଏ ପାହାଚ ଚଢ଼ି ହେବାର ବହୁତ ନୁହଁ, ଚଢ଼ିଲା ଭଳି ପାହାଚ ହେଇଛି। ଜାଗାଟା କିନ୍ତୁ ବହୁତ ସୁନ୍ଦର ସତରେ। ଯେମିତି ଶାନ୍ତି ସ୍ତୂପ ତା ନା, ସତରେ ଜାଗାଟା ବହୁତ ଶାନ୍ତି ଲାଗୁଛି। ପାହାଡ଼ ଚଢ଼ି ଚଢ଼ି ଆସୁଛୁ, ପାହାଚ ଚଢ଼ି ଚଢ଼ି ଆସୁଛୁ ମଧ୍ୟ। ଫାଇନାଲି ଶାନ୍ତି ସ୍ତୂପ ଯୋଗୁଁ ଗୌତମ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତିଟି ଅଛି। ଇଏ ହେଉଛି ବହୁତ ବଡ଼ ମୂର୍ତ୍ତିଟିଏ। ତଳ ଉପରୁ ପୁରା ନଜର ଏମିତି ରହିଛି। ଏଇ ଜାଗାର ଦର୍ଶକ ପୁରା ଖଚାଖଚ ଭିଡ଼ ରହିଛନ୍ତି। ଏସବୁ ରହିଛି। ଉପର ମାନଙ୍କୁ ଆସିଲା ପରେ ଏ ଜାଗା ଯେମିତି ସମ୍ରାଟ ଅଶୋକଙ୍କ ସବୁ ବନେଇଥିଲେ। ଏଇ ଜାଗାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା ପରେ ଏହି ଧଉଳିରେ ତାଙ୍କର ଯେମିତି ଗୌତମ ବୁଦ୍ଧଙ୍କର ତାଙ୍କର ଧରିଥିଲା, ଗୌତମ ବୁଦ୍ଧକୁ ସେ ପୂଜା କରୁଥିଲେ। ହଁ, ଏଇଠି ଦେଖୁଛନ୍ତି, ପଛପଟେ ଗୋଟେ ଭ୍ୟୁ ରହିଛି। ଦୟା ନଦୀ ବହୁଛି। ଏ ଦୟା ନଦୀ ଯେତେବେଳେ କହନ୍ତି, ସେ ଦୟା ନଦୀ ନଥିଲା, ସେତେବେଳେ ରକ୍ତର ନଦୀ ଖେଳି ଯାଇଥିଲା ବୋଲି କହନ୍ତି, ଯେତେବେଳେ ସମ୍ରାଟ ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ। କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି, ସେ ଦୟା ନଦୀର ଦୃଶ୍ୟ ସେ ଅପର ପାର୍ଶ୍ୱରେ ରହିଛି। ଏଇଟା ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଏଇ ଦୟା ନଦୀ ସେତେବେଳେ ରକ୍ତ ରଞ୍ଜିତ ହୋଇଯାଇଥିଲା, ରକ୍ତର ନଦୀ ଖେଳି ଯାଇଥିଲା ବୋଲି କହନ୍ତି। ଦେଖୁଛନ୍ତି, ବର୍ଷା ପାଣି ଆସିଛି, ମାଳି ପାଣି ଟିକେ ମଇଳା ହେଇଛି, ନହେଲେ ସବୁବେଳେ ସଫାସୁତୁରା ପାଣି ଆସିଥାଏ ଏଇଠି। ଏ ଦୟା ନଦୀ ପୁରା ରକ୍ତର ନଦୀ ସବୁ ଛୁଟି ଯାଇଥିଲା। ଏତେ ଲୋକ ସଂଖ୍ୟା ମରିଥିଲେ କଳିଙ୍ଗ ଯୁଦ୍ଧ ସମୟରେ ଠିକ୍ ଏଇ ଜାଗାରେ। ଏଇ ହେଉଛି ସେ ଶାନ୍ତିସ୍ତୂପ, ଏଇ ହେଉଛି ତାର ପ୍ରତୀକ। କଳିଙ୍ଗ କଳିଙ୍ଗ ଯୁଦ୍ଧର ପ୍ରମାଣ ମିଳେ ଏସବୁ ଜାଗା ଦେଖିଲା ପରେ। ଐତିହାସିକ ଜାଗା ଗୋଟିଏ, ଯେମିତିକି ସମ୍ରାଟ ଅଶୋକ। ଏଠି ଯେମିତି ଗୌତମ ବୁଦ୍ଧ ସେ ଶୋଇବାର ଚିତ୍ର ରହିଛି, ସେପଟେ ଆମର ତାଙ୍କର ମୂର୍ତ୍ତି ରହିଛି। ସେ ଅପର ପାର୍ଶ୍ୱରେ ଆମେ ଦେଖିକି ଆସିଲେ ସେଇ ପଟରୁ। ଏପଟେ ସନ୍ଧ୍ୟା ସମୟଟା ବହୁତ ସୁନ୍ଦର ଲାଗୁଛି ଜାଗାଟା। ଶାନ୍ତି ସ୍ତୂପ ମାନେ ଶାନ୍ତି ଲାଗୁଛି ଜାଗା। ପୁରା ସେଲ୍ଫି ମାଷ୍ଟରଟା ହେଇଯାଇଛନ୍ତି, ସେଲ୍ଫି ନେବାର ପୁରା ବ୍ୟସ୍ତ ରହିଯାଇଛି ସେ। ଆଉ ଦୟା ନଦୀ, ଏ ଦୟା ନଦୀ କୂଳରେ ଏମିତି ଦେଖାଯାଉଛି, କିନ୍ତୁ ପାହାଡ଼ ପୁରା ନଜାରାଟା ହେଇଛି। ଉପରକୁ ଯାଇକି ଆମେ ଉପରକୁ ଯିବାକୁ ଗଲେ ହବ ତ ବହୁତ ଗୁଡ଼ିଏ ଦେଖିବେ ଉପରେ। ନା, ସେପଟକୁ ଯିବାନି, ପଡ଼ିଯିବାର ସମ୍ଭାବନା ରହିଛି ଆଉ ଜୀବନ ମିଳିବନି ସେପଟକୁ ଗଲେ ମାନେ। ଗୌତମ ବୁଦ୍ଧ କାରିଗରୀମାନଙ୍କର କେତେ ଗୁଡ଼ିଏ ମନ୍ଦିର ଭିତରୁ କି ଯେଉଁ ବୁଦ୍ଧ, ଗୌତମ ବୁଦ୍ଧଙ୍କର ଯେଉଁ ରହିଛି ସବୁ ମନ୍ଦିରମାନଙ୍କ ଭିତରୁ ଯେ ଗୋଟେ ଅନ୍ୟତମ। ଯେହେତୁ ସେ ଐତିହାସିକ ଦୃଷ୍ଟିକୋଣରୁ ଏହାକୁ ଦେଖାଯାଏ କି କଳିଙ୍ଗ ଯୁଦ୍ଧକୁ ଏହାକୁ ପୁରା ଦେଖାଯାଇଥାଏ, ଏଇଥିରେ ମନେ ପକାଯାଇଥାଏ। ଏଇ ଜାଗାକୁ ଦେଖିଲା ମାନେ ଅତି ସୁନ୍ଦର ଜାଗାଟି ହେଇଛି। ଲାଇଟ୍ ଫୋକସ୍ ମଧ୍ୟ ସନ୍ଧ୍ୟା ସମୟରେ ଆପଣ ବିଶ୍ୱାସ କରିପାରିବେନି, ଏବେ ସନ୍ଧ୍ୟା 7ଟା ବାଜିଗଲାଣି, କିନ୍ତୁ ଏଇଭଳି ଲାଇଟ୍ କିଛି କିସମର ରହିଛି କିଛି ବହୁତ ପ୍ରକାର। ମୁଁ ଏପରେ ବସିକି ଗୋଟେ ମଜା ନେଉଛି ବହୁତ। ତା ତଳକୁ ତ ଦେଖିବେ, ପଡ଼ିଲା ଗଛପତ୍ର ଜୀବନ ପାଇବନି ଏଠୁ। ଦୟା ନଦୀ ରହିଛି ପଛପଟେ ଆମର, ବହି ବହି ଚାଲିଛି ଦୟା ନଦୀ। ଏଇ କୂଳରେ ଆମେ ଆସିକି ପୁରା ଶାନ୍ତିରେ ପୁରା ବସିଯାଇଛି ଏଠି। ଆଉ ଏଇଠି ହାଇଲାଇଟ୍ ପଏଣ୍ଟ ରହିଛି ଗୋଟେ ଜିନିଷ, ସମ୍ରାଟ ଅଶୋକ ଏଇଠି ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନା କରିବା ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମର ପ୍ରଚାର ଲାଗି ମଧ୍ୟ ବହୁତ ଗୁଡ଼ିଏ କରିଥିଲେ ଗୌତମ ବୁଦ୍ଧଙ୍କର। ସବୁ ଧର୍ମର ଲୋକମାନେ ଏଠିକି ଆସନ୍ତି। ଜାଗାଟା କିନ୍ତୁ ସେଇଭଳିଆ ଦେଖିଲା ଭଳିଆ ଜାଗାଟେ ହେଇଛି, ସେଇଥିପାଇଁ ଲୋକମାନେ ଏଠିକି ଆସନ୍ତି। ଆଉ ଯିବା ଅପର ଆଉ ନେକ୍ସଟ ଆରପଟେ ମଧ୍ୟ ବୁଲିବା। ସେ ଗୋଟେ ପଳେଇଲେଣି ଆମ ସାଙ୍ଗ ଜିତୁ, ଯାଇକି ମୋବାଇଲରେ ଲାଗିଯାଇଛି କ'ଣ ଗୋଟେ। ଦୟା ନଦୀ ତ ଦେଖୁଛନ୍ତି ଆମର ଏଇଠି ଜାଗା ବହୁତ ସୁନ୍ଦର ଲାଗୁଛି। ଦୟା ନଦୀର ପଛପଟେ ଭୁବନେଶ୍ୱର ସହର ଏଇଭଳି କିଛି ଝଲକୁଛି। ରାତି ସମୟ, ସନ୍ଧ୍ୟା ସମୟ ହେଇକି ଆସିଲାଣି ହେରି। ତା ପାଖାପାଖି ହେଇକି ଗୋଟେ ଉପରେ ଦେଖିପାରୁଛନ୍ତି, ବହୁତ ଉପରେ ରହିଛି। ଲାଇଟିଂ ସିଷ୍ଟମ୍ ବହୁତ ସୁନ୍ଦର ରହିଛି, କାହିଁକିନା ତ ସନ୍ଧ୍ୟାବେଳେ ବେଳେ ବି ଆପଣ ସନ୍ଧ୍ୟାବେଳେ ଭଳି ଲାଗିବନି, ଏଠି ପୁରା ଦେଖାଯାଉଛି ଠିକ୍ଠାକ୍ ଏଇ ରହିଛି ମଧ୍ୟ ଭଲ। ଲୋକମାନେ ବି ଫଟୋ ଉଠା ଉଠି କରୁଛନ୍ତି। ଦେଖିପାରୁଥିବେ କେମିତି ସନ୍ଧ୍ୟା ସମୟର ପୁରା ଦୃଶ୍ୟ, ଆକାଶଟା ପୁରା ବ୍ଲୁ ଦେଖାଯାଉଛି, ବ୍ଲୁ ସ୍କାଏ। ଏଣ୍ଟ୍ରି ଗେଟ୍ଟା ଥିଲା ବୋଧେ, ଏଇପଟେ ଏକ୍ଜିଟ୍ ଗେଟ୍ଟା ଲୋକମାନେ ଯାଉଛନ୍ତି। କିନ୍ତୁ ଯେଉଁପଟେ ଆମର ଅଲଗା ଲେଖା, ଯେଉଁପଟେ ଏଣ୍ଟ୍ରି ସେଇପଟେ ଏକ୍ଜିଟ୍ ହେବ ଆମର। ଶାନ୍ତି ସ୍ତୂପରେ ପବନ ବଢ଼ିଆ ହେଉଛି ସନ୍ଧ୍ୟା ସମୟଟା। ସନ୍ଧ୍ୟା ସମୟରେ ପବନ ବହୁତ ବଢ଼ିଆ ହେଉଛି। ଲାଇଟିଂ ମଧ୍ୟ ଦେଖୁଛୁ। ଇଏ ହେଉଛନ୍ତି ଗୌତମ ବୁଦ୍ଧଙ୍କ ଆଉ ଗୋଟେ ପ୍ରତିମା, ତାଙ୍କ ମୂର୍ତ୍ତି ପ୍ରତିମା ରହିଛି ଏଠି। ସେ ଅପର ପାର୍ଶ୍ୱରେ ଆରପଟେ ମଧ୍ୟ ଗୋଟେ ମୂର୍ତ୍ତି ରହିଛି ସେଠି, ଦେଖିପାରୁଥିବେ। ଏଇଟା ସ୍କାଏ is blue. Gautam ବୁଦ୍ଧଙ୍କର ମୂର୍ତ୍ତି ପ୍ରତିମା ରହିଛି। ତା ସାଙ୍ଗରେ ଏଇପଟେ ରହିଛି କିଛି ଉପରର ଭ୍ୟୁ, ଏଇଭଳି କିଛି ଶାନ୍ତି ସ୍ତୂପ ଧଉଳିଗିରି। ଚତୁର୍ପାର୍ଶ୍ୱ ପ୍ରାୟ ବୁଲି ସାରିଲେଣି। ଆଗକୁ ମଧ୍ୟ ପୁଣି ଆଉଥରେ ଯେଉଁ ଜାଗାମାନଙ୍କୁ ଯାଇଥିଲେ ସେ ଜାଗାକୁ ଆମେ ଆଉଥରେ ପୁଣି ଯିବା। ସେ ଜାଗାରେ ବହୁତ ଜାଗା ସ୍ମୃତି ରହିଛି। ଏଠି କଳିଙ୍ଗ ଯୁଦ୍ଧର ପ୍ରମାଣ ମିଳେ ଏଇଭଳି ଜାଗା ଦେଖିଲେ ମଧ୍ୟ, ଯେମିତି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇ ଶାନ୍ତିର ବାର୍ତ୍ତା ପଥକ ଦେଇଥିଲେ ଏଠି। ଏଇ ଜାଗା ଶାନ୍ତିର ପ୍ରତୀକ ଅଟେ, କାହିଁକିନା ଶାନ୍ତି ସେଇଭଳିଆ ଲାଗୁଛି ଜାଗାକୁ ଦେଖିଲା ମାନେ। ଲାଇଟ୍ ଲାଗି ଜାଣିପାରୁନଥିବେ ଏଇଟା ଦିନ କିମ୍ବା ରାତି ଭଳି ଜଣାପଡ଼ୁନି, ପୁରା ଦିନ ଭଳି ଦେଖାଯାଉଛି। ଲାଇଟ୍ ସିଷ୍ଟମ୍ ଏଠି ରହିଛି ଏଇଭଳିଆ କିଛି। ଆସିଲା ପରେ ତଳର ଭ୍ୟୁ କିଛି ଏମିତି ରହିଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆକାଶ ବହୁତ ସଫା ଦେଖାଯାଉଛି, ମେଘ କିଛି ନାହିଁ। ଗତକାଲି ବହୁତ ବର୍ଷା ହେଇଥିଲା ଏଠି। ଜାଗାଟା କିନ୍ତୁ ମସ୍ତ ହେଇଛି ନା, ଜବରଦସ୍ତ ହେଇଛି। ଏଇ ଗୋଟେ ଇତିହାସ ରହିଛି ଏ ଜାଗାର, ଗୋଟେ ଇତିହାସ ମାନେ ଚଣ୍ଡାଶୋକ କେମିତି ଧର୍ମାଶୋକରେ ପରିଣତ ହେଇଥିଲେ। ଏଇ ଜାଗା କଳିଙ୍ଗ ଯୁଦ୍ଧକୁ ଆମକୁ ମନେ ପକାଇ ଦେଇଥାଏ। କେମିତି ଦୟା ନଦୀ ସେଠି ଯେଉଁ ବହି ଚାଲିଛି, ଦୟା ନଦୀ ଦେଖିବେ, ଦୟା ନଦୀ ଦେଖାଯାଉଛି ଏଠି। ଦୟା ନଦୀ ପୁରା ଗୋଟେ ରକ୍ତର ନଦୀ ପୁରା ସୁଅ ଛୁଟି ଯାଇଥିଲା ତ। ଆଉ ଏଇ ଶାନ୍ତି ସ୍ତୂପ, ଏଇ ଧଉଳିଗିରି ଶାନ୍ତିର ବାର୍ତ୍ତା ପ୍ରେରଣା କରିଥାଏ। କେମିତି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଲେ, ଧର୍ମକୁ ନେଇକି ସେ ଚାଲିଥିଲା ଆଗକୁ। ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ମୋମେଣ୍ଟ ଏଇ ସମୟରେ ଆସିଥିଲା, ଯେଉଁ ସମୟରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାପରେ ସେ ଧର୍ମାଶୋକ ନେଇଥିଲେ। ଆପଣ ଜାଣିଥିବେ ଯେ କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ। ଆଉ ଇଏ ଶାନ୍ତି ସ୍ତୂପର ଜାଗାଟା ଦେଖୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ଚାରିଆଡ଼େ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଲାଗିଛି, ହ୍ୱାଇଟ୍ ଆଣ୍ଡ ଦର୍ଶକ ମଧ୍ୟ ଖଚାଖଚ ଭିଡ଼ ଅଛି। ଏମିତି ନୁହେଁ କି କେବଳ ଗୌତମ ବୁଦ୍ଧଙ୍କୁ ଦେଖିବା ପାଇଁ ବୌଦ୍ଧ ଧର୍ମର ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାର ଧର୍ମର ଲୋକମାନେ ଆସୁଛନ୍ତି ଏଠିକି। ଆଉ ଯିବା ସେଠିକି, ଦେଖିବା। ଏଇ ଗୋଟେ ଲାଇଟିଂ ସିଷ୍ଟମ ରହିଛି। ଖାସ କରିକି ଦୟା ନଦୀଟା ଭଲ ଲାଗିଛି। ଦୟା ନଦୀରେ ରାତି ହେଲାଣି, ପୁରା ଭଲସେ ଜଣା ପଡ଼ୁନଥିବ, କିନ୍ତୁ ଏ ଉପର ଭାଗଟା ପୁରା ଲାଇଟିଂ କଣ୍ଡିସନ ମସ୍ତ ଅଛି। ଆପଣ ଧଉଳିଗିରି ବିଷୟରେ ଯେତେବେଳେ ଦେଖୁଥିବେ, କେବଳ ଧଉଳିଗିରି ଶାନ୍ତି ସ୍ତୂପ ଉପରେ ଲୋକମାନେ ଦେଖୁଥିବେ। ଆମେ କିଛି ଦେଖେଇବୁ କେମିତି ଧଉଳି ଅଶୋକଙ୍କର ଶିଳାଲିପି କେମିତି ଥିଲା, ସେ ଜାଗାଟା ମୁଁ ଗୋଟେ ଦେଖେଇବି ନେକ୍ସଟ ଭିଡ଼ିଓ। ଚାଲନ୍ତୁ, ସେ ଜାଗାକୁ ଯିବା। ସେ ଜାଗାକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ବନ୍ଦ କରିଦିଅ। ସେଇଟା ଶାନ୍ତି ସ୍ତୂପର ଗୋଟେ ମୌଳିକ ଜିନିଷ ରହିଛି ଏଠି ଆମର, ଯେମିତିକି ଆମର ଉପରୁ ଉଚୁର ଏଇଟା କେତେ ଉଚ୍ଚା ହେଉଛି ତ ଏଇଟା? ଶାନ୍ତି ସ୍ତୂପ ଧଉଳିଗିରି ଦେଖିଲା ପରେ ପୁଣି ଆମେ ଯିବୁ ଆଉ ଗୋଟେ ଜାଗା, ଯେମିତିକି ଆମର କହୁଥିଲି ଅଶୋକଙ୍କର ଗୋଟେ ଜାଗା ଅଛି ଶିଳାଲେଖ, ସେ ଜାଗାକୁ ଯିବୁ ଆମେ। ବର୍ତ୍ତମାନ ଏକ୍ଜିଟ୍ କରିକି ଆସିଲୁ। ଆଉ ଏ ଜାଗାରେ ଗୁଡ଼ାଏ ଜିନିଷ ମିଳୁଛି, ଯେମିତିକି ଛଣାଛଣି ଜିନିଷ ଗୁଡ଼ା ଗୁଡ଼ାଏ ମିଳୁଛି, ଫ୍ରୁଟ୍ସ ଗୁଡ଼ାଏ ମିଳୁଛି, ଡ୍ରାଏ ଫ୍ରୁଟ୍ସ ଖାଇବାର ଅଛି ଯଦି ଏଇଠୁ ନେଇକି ପଳେଇବେ। ସ୍ତୂପ ଧଉଳିଗିରି ତଳକୁ ଆସିଲା ବେଳେ ପୁଣି ଏଇଠୁ ଜଷ୍ଟ ରାଇଟ୍ ଟର୍ନ ହେଲା ପରେ ସେଇ ଆମର ଅଶୋକଙ୍କର ଶିଳାଲିପି ପାଖକୁ ପହଞ୍ଚିବା। ରାତି ସମୟ ହେଇଗଲାଣି, ଦେଖିବା କେତେ ଦୂର ଦେଖାଯାଉଛି, ପହଞ୍ଚିବା ସେଠି। ଆସିଥିଲୁ ଶାନ୍ତିସ୍ତୂପ ଧଉଳିଗିରିର ଶିଳାଲିପି ଦେଖିବା ପାଇଁ ଅଶୋକଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ବନ୍ଦ ରହିଛି ଏଇଟା। ପୁଣି ନେକ୍ସଟ ଭିଡ଼ିଓରେ ନିଶ୍ଚିତ ମାତ୍ରାରେ ଦେଖିବା। ଆଉ ଗୋଟେ ଦିନ ରାତି ତ ବି ହେଇଗଲାଣି, ଫେରି ଯାଉଛୁ ଆଜି।